ଓଡ଼ିଆ ଢଗ ଢମାଳିରେ ଗୋଟିଏ କଥା ଅଛି, ନାଲି ଟୁକୁଟୁକୁ ସାଧବ ବୋହୂ ମେଘ ବରଷାରେ କୁଆଡ଼େ ଯାଉ। ବର୍ଷା ଋତୁରେ ଦେଖାଯାଉଥିବା ଏହି ସୁନ୍ଦର ଓ ବିରଳ କୀଟକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରନ୍ତି। ଏହାକୁ ନେଇ କେତେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳେ। ଆସନ୍ତୁ ଦେଖିବା କେନ୍ଦୁଝରରୁ ଏହି ସ୍ପେଶାଲ ରିପୋର୍ଟ ଉପେନ୍ଦ୍ର କୁମାର ସାହୁଙ୍କର। ଆସିଛି ବର୍ଷା ଋତୁ, ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାରେ ଭରିଯାଇଛି ବସୁନ୍ଧରା। ଆଉ ତାକୁ ଅଧିକ ରଙ୍ଗୀନ କରୁଛନ୍ତି କୁନି କୁନି ଲାଲ ଟୁକଟୁକ ସାଧବ ବୋହୂ। ଲାଗେ ସତରେ ଯେମିତି ଶାଗ ଚାଲିଚାରେ ଓହ୍ଲେଇ ଆସିଛି ଅପ୍ସରା। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ସାଧବ ବୋହୂର ସମ୍ଭାର ସାଙ୍ଗକୁ ପାହାଡ଼ ପର୍ବତମାଳା ହୋଇ ଉଠିଛି ସବୁଜିମା। ପ୍ରକୃତିର ଏଭଳି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତି ପ୍ରେମୀ ହେଉଛନ୍ତି ଭାବୁକ।
ପ୍ରକମ୍ପିତ ଶୌର୍ଯ୍ୟ ଏବଂ ବୀର୍ଯ୍ୟରେ ଯେଉଁ ପ୍ରକୃତି ରାଣୀ ସୁଶୋଭିତ ହୁଏ, ତା ଭିତରୁ ସାଧବ ବୋହୂ ଏକ ଶୌର୍ଯ୍ୟ ବୀର୍ଯ୍ୟ ପ୍ରକୃତି ରାଣୀର ଗୋଟେ ସୁନ୍ଦର ଭରା ଗୋଟେ ଅକ୍ଟୋପସ୍। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଧୁନିକ କାହାଣୀଠୁ ଆରମ୍ଭ କରିକି ଆଧୁନିକ ଗୀତଠୁ ଆରମ୍ଭ କରିକି ପାରମ୍ପରିକ ଗୀତରେ ଆମର ଅନେକ ସାହିତ୍ୟ ସାରଥୀମାନେ ଲେଖିଛନ୍ତି ସାଧବ ବୋହୂ ଉପରେ। ସାଧବ ବୋହୂ ଲୋ ସାଧବ ବୋହୂ ଇତ୍ୟାଦି ବହୁତ କାହାଣୀ ଅଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଯେହେତୁ ସାଧବ ବୋହୂର କଥା ଉପରେ ଆପଣମାନେ ମୋତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି। ଇଏ ହେଉଛି ପ୍ରକୃତିର ଗୋଟେ ଅନବଦ୍ୟ ସୃଷ୍ଟି। ଏଇ ଯେଉଁ ପ୍ରକୃତି ଯେଉଁ ବିଚିତ୍ରତା ଭିତରେ ଯେତେ ପ୍ରକାର ସୁନ୍ଦର ଭରିକି ରଖିଛି ପ୍ରକୃତି, ସେଇ ସୁନ୍ଦର ଭରା ମଧ୍ୟରେ ସାଧବ ବୋହୂ ଗୋଟେ ଲାଲ ଟୁକ୍ ଟୁକ୍, ତା ଦେହରେ ଗୋଟେ ରେଶମୀ ଫର୍ଦ୍ଦ, ରେଶମୀ ଫର୍ଦ୍ଦ ଭିତରେ ଆଠଟି ଗୋଡ଼, ଆଠଟି ଗୋଡ଼ ଭିତରେ ତା'ର ଗତି କୁଆଡ଼େ ବିଗତି କୁଆଡ଼େ କେହି ଜାଣନ୍ତି ନାହିଁ, କିନ୍ତୁ ଏ ସୁନ୍ଦର ଭାବରେ ଚାଲିଥାଏ। ଆଉ ବିଭିନ୍ନ ଆମର ଗାଁ ଗହଳିମାନଙ୍କରେ ଯେତେବେଳେ ଆମର ସବୁ ଚାଷ ଆରମ୍ଭ ହୋଇଯାଏ, ନଳିତା ଚାଷ ଆରମ୍ଭ ହୋଇଯାଏ, ବିଶେଷତଃ ରଜ ପୂର୍ବରୁ ଆଉ ରଜ ମଧ୍ୟରେ ସାଧବ ବୋହୂ ବିଭିନ୍ନ ଜାଗାରେ ତାଙ୍କର ନିଜର ସେମାନେ ପ୍ରକଟ ସ୍ଥାନ କରନ୍ତି। ଛୋଟ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବିଭିନ୍ନ ବୟସ୍କର ଲୋକମାନଙ୍କ ମନ ମଧ୍ୟକୁ ସେମାନେ ଆକର୍ଷଣ କରନ୍ତି। ଏବଂ ସାଧବ ବୋହୂର ଅନେକ ଇତିହାସ ଅଛି, ଯେଉଁ ଇତିହାସରୁ ମୁଁ ସାଧାରଣ ଭାବେ ଆପଣମାନଙ୍କୁ ଗୋଟିଏ କଥା କହିପାରିବି ଯେ ଯେତେବେଳେ ଭାରତବର୍ଷର ଯେତେବେଳେ ପରମ୍ପରା ଥିଲା, ସାଧବ ପୁଅମାନେ ଦୂର ବିଦେଶକୁ ଯେତେବେଳେ ଯାତ୍ରା କରିବା ପାଇଁ ଯାଉଥିଲେ, ସେ ସମୟରେ ସାଧବାଣୀମାନେ ସୁନ୍ଦର ଭାବରେ ନିଜ ଦେହକୁ ସଜାଉଥିଲେ। କିଭଳି ଭାବରେ ସଜାଉଥିଲେ ନା, ଯେଉଁଭଳି ଭାବରେ ସାଧବ ବୋହୂ ଦେହରେ ଲାଲ ଟୁକ୍ ଟୁକ୍ ଦେହ ଥିଲା, ସାଧବ ବୋହୂ ଦେହରେ ସୁନ୍ଦର ଭାବରେ ସେ ଯେଉଁ ରେଶମୀ ବସ୍ତ୍ର ଥିଲା, ସାଧବାଣୀମାନେ ସୁନ୍ଦର ବସ୍ତ୍ର ପିନ୍ଧି ରାଜରାଣୀମାନେ ନିଜ ସାଧବମାନଙ୍କୁ ଦୂର ବିଦେଶକୁ ଠେଲିକି ଦେଉଥିଲେ। ସେଇଦିନ ତାକୁ ଲକ୍ଷ୍ୟ କରିକି ଆମେ କହୁ ଯେ ୟାକୁ ଇଏ ସାଧବ ବୋହୂ, ଇଏ ଗୋଟେ ଜମିଦାରର ବୋହୂ, ଇଏ ଗୋଟେ ରଜାର ବୋହୂ। ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆଜି ପର୍ଯ୍ୟନ୍ତ ସେ ପୋକଟିକି ଆମେ ବିଶେଷ ଭାବରେ ସାଧବ ବୋହୂ କହୁଛନ୍ତି। କିନ୍ତୁ ଇଏ କେବଳ ସାଧବ ବୋହୂର ଇତିହାସ ନୁହେଁ, ଇଏ ପାରମ୍ପରିକ ସାଧବ ପୁଅର କାହାଣୀ ନୁହେଁ, ଆହୁରି ଅନେକ କାହାଣୀ ଅଛି। ମୁଁ ସେଥିରୁ ମଧ୍ୟ ଗୋଟିଏ ଆପଣଙ୍କୁ ଝଲକ ଦେଉଛି। ଯେତେ ସୁନ୍ଦର ବସ୍ତୁର ପ୍ରକୃତିସ୍ଥ ମଣିଷ ହୁଏ, ସେ ସୁନ୍ଦର ବସ୍ତୁ ପ୍ରକୃତିସ୍ଥ ହେବା ପାଇଁ ସୌନ୍ଦର୍ଯ୍ୟ ଧରା ତାକୁ ଏ ପ୍ରକୃତିକୁ ଆଣିଦିଏ। ତାକୁ ମଧ୍ୟ ଗୋଟେ ପ୍ରକୃତିସ୍ଥ ହେଇକି ଏଇ ଯେଉଁ ଛୋଟ ପୋକଟିକି, ଅନେକ ପୋକ ଆପଣମାନେ ଦେଖିଥିବେ, କିନ୍ତୁ ଏଇ ଯେଉଁ ସାଧବ ବୋହୂ ପୋକଟିକି ଦିଏ, ସେ ଏତେ ସୁନ୍ଦର। କିଏ ତାକୁ ବର୍ଣ୍ଣନା କରୁଛି ଯେ ଅବା ଇଏ ନୂଆ ବୋହୂର ଗୋଟିଏ ସିନ୍ଦୁର ଟୋପା, କିଏ ବର୍ଣ୍ଣନା କରୁଛି ଇଏ ସୁନ୍ଦର ଧରାରାଣୀ ଉପରେ ଇଏ ଲାଲ ଟୁକ୍ ଟୁକ୍ ସାଧବ ବୋହୂ, କିଏ ତାକୁ ବର୍ଣ୍ଣନା କରୁଛି ଇଏ ଯେଉଁ ଆମର ଅଛନ୍ତି ଯେଉଁ କୁନି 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 ପୃଥିବୀର ସୌନ୍ଦର୍ଯ୍ୟ ଭରା ଯେଉଁ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ ଭିତରେ ଇଏ ଗୋଟିଏ ସୁନ୍ଦର ଐଶ୍ୱର୍ଯ୍ୟ।
ଦେବାଶିଷ ପଣ୍ଡା। ଲାଲ ଟୁକଟୁକ ସାଧବ ବୋହୂ, ସାଧବ ବୋହୂ ଲୋ ସାଧବ ବୋହୂ, ମେଘ ବରଷାରେ କୁଆଡ଼େ ଯାଉ। ଲାଲ ଟୁକଟୁକ ସାଧବ ବୋହୂ ଏକ ପ୍ରକୃତିର ଅନବଦ୍ୟ ସୃଷ୍ଟି। ସତରେ ସେ ଆଜି ବିଲୁପ୍ତ ପ୍ରାୟ, ସେ ଏକ୍ସଟିଙ୍କ୍ଟ ସ୍ପେସିସ୍ ହିସାବରେ ହେବାକୁ ଯାଉଛି। କାରଣ ପରିବେଶର ଯେଉଁଭଳି ମାତ୍ରାରେ ପ୍ରଦୂଷଣ ବ୍ୟାପୁଛି, ତାକୁ ନିଶ୍ଚିତ ଭାବରେ ଚିନ୍ତାଜନକ। ସେଭଳି ଜଣେ କ୍ଷଣିକ ମଧ୍ୟରେ ଦେଖିଲେ ତାକୁ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପଛାଏ ନାହିଁ। ଯେତେବେଳେ ସେ ଘାସର ଗାଲିଚା ଉପରେ ଯାଉଥାଏ, ସେ ଏକ ମନୋରମ ଦୃଶ୍ୟକୁ ସମସ୍ତେ କବି ଭାବୁକ ଭାବପ୍ରବଣ ହୋଇଯାଏ ଏବଂ ନିଜ ମନ ଭିତରେ ସାଇତି ରଖେ ଏବଂ ତା ପାଇଁ କେତେ ଗୀତ କବିତା ତା ମନରୁ ଛୁଟି ଆସେ। ତେଣୁ ୟାକୁ ନେଇ ଅନେକ ଜାଗାରେ ତା'ର ବିଭିନ୍ନ ନାମ ଅଛି। ଇଏ ଗୋଟେ ପ୍ରକାର କୀଟ, ଇଏ ପରିବେଶର ମାତ୍ରାଧିକ ପ୍ରଦୂଷଣ ଫଳରେ ଇଏ ପ୍ରାୟ ବିଲୁପ୍ତ ପ୍ରାୟ ହେବାକୁ ବସିଛି। ତେଣୁ ପରିବେଶବିତ୍ ହୁଅନ୍ତୁ କିମ୍ବା ପ୍ରକୃତି ପ୍ରେମୀ ହୁଅନ୍ତୁ, ସମସ୍ତେ ଏହାର ସୁରକ୍ଷା ପ୍ରତି ଯତ୍ନବାନ ହେବାର ଉଚିତ। ଇଏ ଆଦ୍ୟ ଆଷାଢ଼ର ପହିଲି ସ୍ପର୍ଶରେ ଯେତେବେଳେ ମେଘ ପ୍ରଥମେ ଧରଣୀ ଧରାପୃଷ୍ଠକୁ ସ୍ପର୍ଶ କରେ, ସେହି ସମୟରେ ପ୍ରାୟ ଇଏ ଦୃଶ୍ୟମାନ ହୋଇଥାନ୍ତି। ଇଏ ଲାଲ ଟୁକଟୁକ ସତରେ ଏକ ନାଲି ଶାଢ଼ୀ ପିନ୍ଧି ଓଢ଼ଣା ଟାଣି ଯେତେବେଳେ ଯାଇଥାଏ, ତାକୁ ନୂଆ ବୋହୂ ସହିତ ତୁଳନା କରାଯାଇଥାଏ। ସେଥିପାଇଁ ୟାକୁ ସାଧବ ବୋହୂ ଭାବରେ ନାମକରଣ କରାଯାଇଥାଏ। ଇଏ ପ୍ରକୃତିର ଅନବଦ୍ୟ ସୃଷ୍ଟି, ଏ ମନଲୋଭା ଦୃଶ୍ୟ ଆଉ ଦେଖିବାକୁ ମିଳୁନି, ପ୍ରାୟ ବିଲୁପ୍ତ ପ୍ରାୟ। ତେଣୁ ଏ କବି ସମସ୍ତେ ୟାକୁ ଦେଖିବାକୁ, ଏ ସୁନ୍ଦର ମନୋରମ ଦୃଶ୍ୟକୁ ଅଧିକ ଭାବପ୍ରବଣ ହୋଇଥାନ୍ତି।
କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛି ସାଧବ ବୋହୂ। ସାଧବ ବୋହୂକୁ ଦେଖି ଏଇ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ। ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶ ଲୋପ ପାଉଯାଉଛି। ମାତ୍ର ଏହି ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି। ସତରେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଓ ଧରା ପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୂ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ଲାଲି ଶାଢ଼ୀ ପିନ୍ଧି ସଜେଇ ହୋଇଛି।